Good morning everyone. ଆଜି ହେଉଛି 4 ଫେବୃଆରୀ। ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କ ପାଇଁ ଯୋଜନା, ପେନ୍ସନ୍ ଯୋଜନା ଏବଂ ବ୍ୟାଙ୍କ ପାଇଁ ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଆପଣମାନେ ଦେଶ ବିଦେଶରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, କୋରାପୁଟ ଜିଲ୍ଲା ପାଇଁ 1600 କୋଟି ଟଙ୍କା ଏବେ ଘୋଷଣା କଲେ ନବୀନ ସରକାର। ଜୟପୁର ଓ କୋରାପୁଟକୁ ନେଇ ମୁଖ୍ୟମନ୍ତ୍ରୀ ଏବେ ବଡ଼ ଘୋଷଣା କରିଛନ୍ତି। ସଡ଼କ ଯୋଜନା ଏବଂ ପାନୀୟ ଯୋଜନା, ଜଳସେଚନ ଯୋଜନା, ବିଦ୍ୟୁତ ପରିକରଣ ପାଇଁ 16 କୋଟି ଟଙ୍କା ଘୋଷଣା କରିଛନ୍ତି। ସେହିପରି ଏସ୍ଏଚ୍ ଗ୍ରୁପ୍ ମହିଳାମାନଙ୍କ ପାଇଁ ଏବେ 50 କୋଟି ଟଙ୍କା ଋଣ ପ୍ରଦାନ ମଧ୍ୟ କରିଛନ୍ତି। ମୋଟ 12,500 ମହିଳାଙ୍କୁ ଏହି ଋଣ ମିଳିବ ବୋଲିକି ନବୀନ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ ଧାରୀଙ୍କ ପାଇଁ ବଡ଼ ଖବର। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ ନେଇ ଯୋଜନାରେ ପ୍ରତ୍ୟେକ ବ୍ୟକ୍ତିକୁ 5 କିଲୋ ଚାଉଳ ମିଳିବ। 5 କେଜି ଚାଉଳ ବ୍ୟତୀତ ଆଉ 5 କେଜି ମାଗଣା ଚାଉଳ ଯୋଗାଇ ଦେବେ ସରକାର। ତେବେ କେନ୍ଦ୍ରକୁ ବନ୍ଦ କରିଥିବା ଗରିବ ଏବଂ କୃଷକ ପରିକରଣ ଖାଦ୍ୟ ସୁରକ୍ଷା ପାଇଁ ପ୍ରଭାବିତ ପାଇଁ ଏବେ ପ୍ରତି ମାଗଣା ଚାଉଳ ଏବଂ ରାସନ କାର୍ଡ଼ର 5 କେଜି ଚାଉଳ ମିଶି 10 କେଜି ଚାଉଳ ପ୍ରଦାନ କରିବେ ସରକାର। ପରବର୍ତ୍ତୀ ଖବରଟି ଆସିଲା, ମହଙ୍ଗା ହେଲା ଅମୁଲ କ୍ଷୀର, ଲିଟର ପିଛା 3 ଟଙ୍କା ବୃଦ୍ଧି କରାଯାଇଛି। ସୂଚନା ଅନୁସାରେ ଏବେ ଲିଟର ପିଛା 3 ଟଙ୍କା ବୃଦ୍ଧି ହେବାର ଏବେ କଳ୍ପଟକୁ ନେଇ ମାର୍କେଟରେ ଏବେ 3 ଟଙ୍କା ବୃଦ୍ଧି କରାଗଲା। ପରବର୍ତ୍ତୀ ଖବର ଆସିଲା, ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଫେବୃଆରୀ 17ରେ ଏବେ ପଠାଣି ସନ୍ତ ମେଧାବୀ ଛାତ୍ରଛାତ୍ରୀମାନେ ସକାଳ 8ରୁ ନେଇ 11ଟାରେ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ସୂଚନା ଦେଇଛନ୍ତି। ଆସନ୍ତା 27 ତାରିଖରୁ ଅନୁଷ୍ଠିତ ହେବ ଏହି ପରୀକ୍ଷା, 8ରୁ ନେଇ 11 ପର୍ଯ୍ୟନ୍ତ ଚାଲିବ। ତେବେ ଆସନ୍ତା 20 ତାରିଖରୁ ଆଡ଼ମିଟ୍ରେ ଏବେ କାର୍ଡ଼ ପାଇବା ପାଇଁ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଫ୍ଲିପକାର୍ଟ ଦେଉଛି ଏବେ 10% ଅଫର। ଫ୍ଲିପକାର୍ଟକୁ ନେଇ ଏବେ ଗ୍ରାହକମାନେ ନେଇ ଆସିଛି ବହୁତ ବଡ଼ ବମ୍ପର ଅଫର ଦେଉଛି, ଯେଉଁଥିରେ କି ଗ୍ରାହକମାନେ ଏବେ 10% ଇଲେକ୍ଟ୍ରିକ୍ ଜିନିଷ ଉପରେ ପାଇପାରିବେ। ସୂଚନା ଅନୁସାରେ ଫେବୃଆରୀ ଏବେ 28 ତାରିଖ ପର୍ଯ୍ୟନ୍ତ ଏହି ଅଫର ଉପଲବ୍ଧ ରହିଛି। ପରବର୍ତ୍ତୀ ଖବର ଆସିଲା, ପୁଣି ବଢ଼ିବ ମହଙ୍ଗା ଭତ୍ତା। ସୂଚନା ଅନୁସାରେ ଚାକିରିଆ ଓ ପେନ୍ସନ୍ ଭୋଗୀଙ୍କ ପାଇଁ କେନ୍ଦ୍ର ସରକାର ବଡ଼ ଉପହାର ଦେବାକୁ ଯାଉଛନ୍ତି। ଆଗକୁ ଆସୁଛି ହୋଲି, ହୋଲିରେ ଏବେ ଉପହାର ଦେବାକୁ ଯାଉଛନ୍ତି। ଭତ୍ତା ଡିଏ ସହିତ 4% ଏବେ ବୃଦ୍ଧି କରିବେ। 37 ଲକ୍ଷ କର୍ମଚାରୀ ଓ 36 ଲକ୍ଷ ପେନ୍ସନ୍ ଭୋଗୀଙ୍କ ପାଇଁ ଏହି ମୋଟ ଡିଏ ହେଲା 38%ରୁ ଏବେ 42% ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇଙ୍କ ପାଇଁ ଖୁସି ଖବର। ଚାଷୀ ଭାଇଙ୍କୁ ଏବେ ମିଳିବାକୁ ଯାଉଛି 12ତମ କିସ୍ତିରେ 2000 ଟଙ୍କା। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ପାଖାପାଖି 84 ଲକ୍ଷ କିଷାନଙ୍କ ଆକାଉଣ୍ଟକୁ ଏବେ କେନ୍ଦ୍ର ସରକାର ପିଏମ୍ କିଷାନ ସମ୍ମାନ ଯୋଜନାରେ କିଷାନ ଟଙ୍କା ପ୍ରଦାନ କରିବାକୁ ଯାଉଛନ୍ତି। ଯେଉଁ ଚାଷୀ ଭାଇଙ୍କର ଇ କେୱାଇସି କରିଥିବେ, ଯେଉଁମାନେ ଯୋଗ୍ୟ ଚାଷୀ ବୋଲି ଚିହ୍ନଟ ହୋଇଛନ୍ତି, ସେହି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବରଟି ଆସିଲା, ଅର୍ଥମନ୍ତ୍ରୀ ସୀତାରମଣ ଏବେ ଏସ୍ବିଆଇ ଓ ଏଲ୍ଆଇସି ସମ୍ପର୍କରେ କହିଛନ୍ତି। ଅଦାନୀ ଗ୍ରୁପରେ ସେୟାର ମୂଲ୍ୟ ଏବେ ହ୍ରାସ ଉପରେ ଏବେ ଅର୍ଥମନ୍ତ୍ରୀ ସୀତାରମଣ ପ୍ରତିକ୍ରିୟା ରଖିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି, ଦେଶରେ ବଜାର ଠିକ୍ ରୂପରେ ଏବେ ଦଲାଥକ୍ର ହେଉଛି ଏସ୍ବିଆଇ ଓ ଏଲ୍ଆଇସି। ଏହି ବିବାଦକୁ ପୁଣି ଆଉଥରେ ଆବଶ୍ୟକ ପଡ଼ିବ, ଯେଉଁଥିରେ କି ସୁଧ ହାର ଉପରେ ଏବେ ପ୍ରତିକାର ହେବ। ପରବର୍ତ୍ତୀ ଖବର ଆସିଲା, ମାଗଣାରେ ଏବେ ବିମାନ ଯାତ୍ରା। ସୂଚନା ଅନୁସାରେ ସରକାର ଏକ ବଡ଼ ଅଫର ଘୋଷଣା କରିଛନ୍ତି। ସରକାର ପ୍ରାୟ 6 ଲକ୍ଷ ଏବେ ଫ୍ଲାଇଟ୍ ଟିକେଟରେ ଏବେ ମାଗଣା ଦେବାକୁ ଯାଉଛନ୍ତି ଘୋଷଣା କରିଛନ୍ତି। ଦେଶରେ ଏବେ ପର୍ଯ୍ୟଟକ ବିକାଶ ପାଇଁ ସାରା ବିଶ୍ୱରେ ହକ୍ ସାରା ଏବେ 50,000 ଫ୍ଲାଇଟ୍ ଏବେ ଟିକେଟ୍ ମଧ୍ୟ ମାଗଣା ବଣ୍ଟାଯିବ। ପରବର୍ତ୍ତୀ ଖବର ଆସିଲା, ଜୁଲାଇ 7 ସୁଦ୍ଧା ୟୁଜି ରେଜଲ୍ଟ ପ୍ରକାଶ ପାଇବ, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ଏବେ ସବୁ କଲେଜରେ ଏବେ କୁଳପତି ଓ କଲେଜ ଅଧ୍ୟାପକ ଉଚ୍ଚ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ପରୀକ୍ଷା ପେପର ଓ ମାଧ୍ୟମରେ ସମୟ ପୂର୍ବରୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ସୂଚନା ମୁତାବକ, ବୁଧବାର ଠାରୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହୋଇଯାଇଛି, ଯାହା ଫେବୃଆରୀ ମାସ 10 ତାରିଖରେ ସରିବ। ପରବର୍ତ୍ତୀ ଖବର ଆସିଲା, ଆଜିର ସୁନା ଦର ଜାଣି ରଖନ୍ତୁ। ସୂଚନା ଅନୁସାରେ ଏବେ ବଜେଟରେ ଏବେ ପ୍ରଭାବରେ ସୁନା ଉପରେ ପଡ଼ିଛି। 2 ଦିନରେ ବଢ଼ିଗଲାଣି 16,000 ଟଙ୍କା ଛୁଇଁଲା। ଏବେ ସର୍ବାଧିକ ରାଜ୍ୟ ଭୁବନେଶ୍ୱରରେ 24 କ୍ୟାରେଟର ସୁନାର ମୂଲ୍ୟ ଏବେ 10 ଗ୍ରାମ ପ୍ରତି 60,700 ଟଙ୍କା ଛୁଇଁଛି। ସେହିପରି 2 ଦିନ ତୁଳନାରେ 58,900 ଟଙ୍କା ଥିଲା। 22 କ୍ୟାରେଟର ସୁନା ମୂଲ୍ୟ 52,600 ଟଙ୍କା ରହିଛି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟରେ ପୁଣି ବଢ଼ୁଛି ଏବେ ରୋଗ। ସୂଚନା ଅନୁସାରେ ସାରା ଦୁନିଆରେ କ୍ୟାନ୍ସର ଏବେ ବେମାରୀ ଏବେ ବଢ଼ି ଚାଲିଛି। ଏହି ଘାତକ ରୋଗ ପୀଡ଼ିତ ଲୋକଙ୍କ ମଧ୍ୟରେ ସଚେତନ ଜାରି କରିବାକୁ ନେଇ ସୂଚନା ଦେଇଛନ୍ତି। ଫେବୃଆରୀ 4 ତାରିଖରେ ବିଶ୍ୱ କ୍ୟାନ୍ସର ଦିବସ ପାଳନ କରାଯାଇଛି। ଗତ କିଛି ବର୍ଷ ମଧ୍ୟମରେ କ୍ୟାନ୍ସର ମାମଲା ଏବେ ଦୃଢ଼ ଗତିରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ଆସିଲା, ଆଜିଠୁ ଶୀତ ବଢ଼ିବ, 3ରୁ 4 ଡିଗ୍ରୀ ତଳକୁ ଖସିବ ପରଦା। ସୂଚନା ଅନୁସାରେ ଏଥିରୁ ଫେବୃଆରୀ ମାସରେ ଏବେ ତତଲା ହେବ, ଦିନକୁ ସ୍ୱାଭାବିକ ଅଧିକ ତାପମାତ୍ରା ରହିବ। ଦକ୍ଷିଣ ଉପକୂଳରେ ଏବେ ତାପମାତ୍ରା ବଢ଼ିଯିବ। ସେହିପରି କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ରାୟଗଡ଼ା ଜିଲ୍ଲାରେ ଏବେ ରହିବ ଅଧିକ ପରିମାଣରେ ଗରମ। ପରବର୍ତ୍ତୀ ଖବର ଆସିଲା, ସ୍ୱାସ୍ଥ୍ୟ ସେବାରେ ଏବେ ନୂଆ ମଡେଲ ସାରା ଭାରତକୁ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ବଜେଟରେ ଏବେ ଓଡ଼ିଶା ମିଛ ପ୍ରକାଶ କରିଛି ପଦାରେ। ସୂଚନା ଅନୁସାରେ ଆୟୁଷ୍ମାନ ଯୋଜନାକୁ ନେଇ ବିଏସ୍କେୱାଇ ଭଲ ସ୍ୱାସ୍ଥ୍ୟକୁ ନେଇ ସ୍ୱାସ୍ଥ୍ୟ ସେବାର ନୂଆ ଯୋଜନା ମଡେଲ ଭାରତକୁ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବଜେଟରେ ଏବେ ଓଡ଼ିଶା ବିଜେପିର ମିଛ ପ୍ରକାଶ ପଦାରେ ପଡ଼ିଛି ବୋଲି କହିଛି ବିଜେଡି। କେନ୍ଦ୍ର ଆୟୁଷ୍ମାନ ଯୋଜନାରେ ରାଜ୍ୟ ପାଇଁ ବ୍ୟୟଦର କମିଛି। ଆୟୁଷ୍ମାନ ଯୋଜନାକୁ ବଜେଟରେ ଏବେ 7200 କୋଟି ଟଙ୍କା ବ୍ୟୟବରାଦ କରିଥିବାର ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ନବମ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଏସ୍ଏର 2 ପରୀକ୍ଷାକୁ ନେଇ ଫେବୃଆରୀ 20ରୁ ଆରମ୍ଭ ହେବ। ସୂଚନା ଅନୁସାରେ ଓଡ଼ିଶା ମାଧ୍ୟମିକ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏବେ ସପ୍ଲିମେଣ୍ଟ ପରୀକ୍ଷାକୁ ନେଇ ଏବେ ଘୋଷଣା କରାଯାଇଛି। ଫେବୃଆରୀ 20 ତାରିଖରୁ ଆରମ୍ଭ ହୋଇ 20 26 ପର୍ଯ୍ୟନ୍ତ ଏହି ପରୀକ୍ଷା ଲାଗୁ କରାଯିବ। ପରବର୍ତ୍ତୀ ଖବର ଆସିଲା, ଆଜିର ସୁନା ଦର ଜାଣନ୍ତୁ। ସୂଚନା ଅନୁସାରେ ଗତ 2 ଦିନ ମାଧ୍ୟମରେ ସୁନା ରେଟ୍ ଏବେ 16,000 ଟଙ୍କା ବୃଦ୍ଧି ପାଇଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟର ସୁନା ଦାମ ବର୍ତ୍ତମାନ ଏବେ 60,700 ଟଙ୍କା ରହିଛି। ଗତ 2 ଦିନ ଭିତରେ ଏବେ 58,900 ଟଙ୍କା ରହିଥିବା ପରବର୍ତ୍ତୀ ଏବେ ପୁଣି 16,000 ଟଙ୍କା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଗୋରୁ ଚାଷ କରୁଥିବା ଚାଷୀଙ୍କୁ ମିଳିବ ଏବେ ମାଗଣା ଟଙ୍କା। ସୂଚନା ଅନୁସାରେ ଗୋବର୍ଦ୍ଧନ ସ୍କିମରେ ଏବେ ଖୋଲିବ 500 ଗୋବର ଗ୍ୟାସ୍ ପ୍ଲାଣ୍ଟ। ଏହି ପ୍ଲାଣ୍ଟକୁ ନେଇ ଏବେ ଶୁଭ ଆରମ୍ଭ କରାଯାଇଛି। ଅକ୍ଷୟ ଶକ୍ତି ପାଇଁ 20,700 କୋଟି ଟଙ୍କା ବଣ୍ଟନ କରାଯିବ, ଯେଉଁଥିରେ କି ଏଥିରେ ଜୈବ ଚାଷ ପାଇଁ ଗୋଟିଏ କୃଷକଙ୍କୁ ସାହାଯ୍ୟ ଦିଆଯିବ। ପୁରୁଣା ଗାଡ଼ିରେ ଏବେ କବାଡ଼ିଆଙ୍କ ପାଇଁ ଏହି ଟଙ୍କା ଚାଷୀମାନଙ୍କୁ ଯୋଗାଇ ଦେବେ ପାଖାପାଖି 10,000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ସାଇବର ସୁରକ୍ଷାର ପାଠ ପଢ଼ିବେ ୟୁଜି ଓ ପିଜି ଛାତ୍ରଛାତ୍ରୀ। ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜକୁ ୟୁଜିସି ନିର୍ଦ୍ଦେଶ ଦେଇଛି। ବର୍ତ୍ତମାନ ସମୟରେ ସାଇବର ଅପରାଧ ଓ ଡିଜିଟାଲ ଠକେଇର ଲୋକମାନଙ୍କ ପାଇଁ ଏକ ବଡ଼ ସମସ୍ୟା ପାଲଟିଛି। ଦିନକୁ ଦିନ ଦେଶରେ ସାଇବର ଅପରାଧ ମାମଲା ବଢ଼ି ଚାଲିଛି। ସାଇବର ଏବେ ସୁରକ୍ଷା ପାଇଁ ସଚେତନ ହୋଇପାରିଛି ନାଗରିକମାନେ ଏବଂ ଛାତ୍ରଛାତ୍ରୀମାନେ। ସାଇବର ସୁରକ୍ଷା ପାଇଁ ଏବେ ପାଠ ପଢ଼ିବେ ୟୁଜି ଓ ପିଜି ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର ଆସିଲା, 15 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ିଙ୍କୁ ଏବେ ସ୍କ୍ରାପିଂ କରିବା ବାଧ୍ୟମୂଳକ। 15 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ିରେ ଏବେ ସ୍କ୍ରାପିଂ ବାଧ୍ୟମୂଳକ କଲେ ଓଡ଼ିଶା ଅର୍ଥମନ୍ତ୍ରୀ ବିଭାଗ। ଫେବୃଆରୀ 1 ଠାରୁ ଟ୍ରାଫିକର ନିୟମ ବଡ଼ ପରିବର୍ତ୍ତନ ହୋଇଛି। ଯଦି ଆପଣ ବାଇକ୍ ଚଳାଉଛନ୍ତି, ତେବେ ଏହି ଖବର ଗୁରୁତ୍ୱପୂର୍ଣ୍ଣ ରହିଛି। ବର୍ତ୍ତମାନ ସମୟରେ ଦେଶରେ ଟ୍ରାଫିକ୍ ନିୟମ ଖୁବ୍ କଡ଼ାକଡ଼ି ହୋଇଛି। ଯଦି ଆପଣ ବାଇକ୍ ଚଳାଉଛନ୍ତି ଓ ହେଲମେଟ୍ ମଧ୍ୟ ପିନ୍ଧିଛନ୍ତି, ତଥାପି 2000 ଟଙ୍କା ଦେବାକୁ ପଡ଼ିପାରେ। ନୂଆ ନିୟମ ଟ୍ରାଫିକ୍ ଅନୁଯାୟୀ, ଯଦି ଆପଣ ମୋଟର ସାଇକେଲ କିମ୍ବା ସ୍କୁଟର ଚଳାଉଥିବା ସମୟରେ ହେଲମେଟ୍ ପିନ୍ଧିଛନ୍ତି କିନ୍ତୁ ବାନ୍ଧି ନାହାନ୍ତି, ତେବେ ଆପଣଙ୍କୁ 1900 ଏବେ ଏଭିଡେନ୍ସ ନିୟମ ଅନୁଯାୟୀ ଆପଣଙ୍କ ନାଁରେ 1000 ଟଙ୍କା ଚାଲାଣ କଟାଯିବ। ପରବର୍ତ୍ତୀ ଖବରଟି ଆସିଲା, ଆଜିଠୁ ଖଣ୍ଡଗିରିରେ ଯାତ୍ରା ମହାକୁମ୍ଭ ଆରମ୍ଭ।
ସୂଚନା ଅନୁସାରେ, ଖଣ୍ଡଗିରିରେ 2 ବର୍ଷ ଅପେକ୍ଷା ଅନ୍ତ ଘଟାଇ ସୋମବାରଠାରୁ ଆରମ୍ଭ ହୋଇଛି ଯାତ୍ରା କୁମ୍ଭ। ମୋଟ ଛଅଟି ଅନୁଷ୍ଠାନର ନାଟକ ପରିବେଷଣ କରିବାକୁ ପ୍ରଶାସନ ପକ୍ଷରୁ ଅନୁମତି ମିଳିଛି।